ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ ଆସିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ଆମେ ବନେଇବା ଭେଣ୍ଡି ବେସର। ଭେଣ୍ଡି ବେସର ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି, କିଛି ଭେଣ୍ଡିକୁ ବଡ଼ ବଡ଼ ପିସ୍ରେ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, ଅଳ୍ପ ରସୁଣ ନେଇ ନେଇଛି, ଗୋଟେ ଛୋଟ ପିଆଜଟେ କାଟି ନେଇଛି, କିଛି ଧନିଆ ପତ୍ର, ଅଳ୍ପ ଜିରା ମଧ୍ୟ ନେଇ ନେଇଛି। ଦେଖନ୍ତୁ, ଏଠି ମୁଁ ବେସର ବନେଇବା ପାଇଁ 2 ଚାମଚ ସୋରିଷ ଏବଂ ଅଳ୍ପ ଜିରା ମଧ୍ୟ ନେଇ ନେଇଛି। ଏସବୁକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ନେଇ ନେଉଛି ଏବଂ ଆକୁ ଶୁଖିଲାରେ ଗୋଟେ ଥର ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏ ଟିକେ ଗୁଣ୍ଡ ହେଇଯାଇଛି। ଏବେ ଆମେ ଏଥିରେ ଶୁଖିଲା ଲଙ୍କା ଦେଇଦେବା, ରଖିଥିବା ପିଆଜ ଦେଇଦେବା ଏବଂ ରସୁଣ ଦେଇଦେବା। ଏଥିରେ ଅଳ୍ପ ପାଣି ଦେଇଦେଇ ପୁଣି ଏସବୁକୁ ଭଲ ଭାବେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ଏଠି ମୋର ବେସର ରେଡ଼ି ହେଇଯାଇଛି। ଆପଣ ଏଇ ଉପାୟରେ ଯଦି ମସଲାକୁ ପେଷ୍ଟ କରିବେ ତ ଆପଣଙ୍କର ସୋରିଷ ଭଲ ଭାବେ ବାଟି ହେଇଯିବ। ଦେଖନ୍ତୁ, ଏବେ ମୁଁ କଡ଼େଇରେ ଅଳ୍ପ ତେଲ ନେଇନେଲି। ତେଲ ଟିକେ ଗରମ ହେଲା ପରେ ଭେଣ୍ଡିକୁ ଏଥିରେ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଭେଣ୍ଡି ଭଲ ଭାବେ ଭାଜି ହେଇଗଲାଣି। ଆମେ ଏସବୁକୁ କାଢ଼ି ନେବା। ପୁଣି କଡ଼େଇରେ ଅଳ୍ପ ତେଲ ନେଇ ନେବା। ତେଲ ଟିକେ ଗରମ ହେଲା ପରେ ରଖିଥିବା ଜିରାକୁ ଏଥିରେ ଦେଇଦେବା। ଏବେ ଏଥିରେ ଟମାଟୋକୁ ଦେଇଦେଇ ଟମାଟୋକୁ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଟମାଟୋ ଭଲ ଭାବେ ହେଇଗଲାଣି। ଆମେ ଏବେ ରଖିଥିବା ପେଷ୍ଟକୁ ଏଥିରେ ଦେଇଦେଇ ଅଳ୍ପ ସମୟ ଏସବୁକୁ ମସଲା କଷି ନେବା। ଦେଖନ୍ତୁ, ମୁଁ ଏଠି ପୁଣି ତରକାରୀ ଯେତିକି ଲୁଣ ଦରକାର ସେ ହିସାବରେ ଲୁଣ ନେଇ ନେଇଛି, ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ନେଇନେଲି ଏବଂ 1 ଚାମଚ ଚିଲ୍ଲି ପାଉଡ଼ର ମଧ୍ୟ ନେଇ ନେଇ ମସଲାକୁ ଟିକିଏ କଷିଦେଲେ। ମନେ ରଖିବେ, ସୋରିଷ ମସଲାକୁ ଆପଣମାନେ ଜମା ଅଧିକ ସମୟ କଷିବେନି, ତ ମସଲା ପିତା ଲାଗିବ। ଏବେ ଆମେ ରଖିଥିବା ଆଳୁକୁ ଏଥିରେ ଦେଇଦେବା ଏବଂ ଆଳୁ ସହିତ ମସଲାକୁ ଟିକେ ସମୟ କଷି ନେବା। ଭେଣ୍ଡି ବେସର ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଏଇଟା ଆମ ଓଡ଼ିଆମାନଙ୍କର ବି ଫେଭରାଇଟ୍ ଖାଦ୍ୟ। ପ୍ରାୟତଃ ଭେଣ୍ଡି ଆଳୁର ବେସର ସମସ୍ତେ ଖାଇଥିବେ। ଦେଖନ୍ତୁ, ଏବେ ମୁଁ ତରକାରୀ ଯେତିକି ପାଣି ଦରକାର ସେତିକି ପାଣି ଦେଇ ଏବେ କଭର୍ କରିନେଲି, ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏଠି ମୋର ତରକାରୀ ଭଲସେ ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଭେଣ୍ଡି ସବୁକୁ ଏଥିରେ ଦେଇଦେବା ଏବଂ ଫୁଟିବା ପାଇଁ ମଧ୍ୟ କିଛି ସମୟ ଛାଡ଼ି ନେବା। ଆପଣମାନେ ଚାହିଁଲେ ଏଥିରେ ଆଉ ଖଟା ବା ତେନ୍ତୁଳି ବା ଆମ୍ବୁଲ ଦେଇ ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଏଥିରେ କୌଣସି ଖଟା ୟୁଜ୍ କରିନି। ଦେଖନ୍ତୁ, ମୋର ଭେଣ୍ଡି ଆଳୁ ବେସର ରେଡ଼ି ହେଇଗଲା। ଆପଣମାନେ ରେସିପିକୁ ଘରେ ଟ୍ରାଏ କରିବେ। ଯଦି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଓ ସେୟାର କରିବେ, କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।